ମାନେ ନିଶ୍ଚିତ ରୂପେ ସେନ୍କେ ଯିମା। 7 ଦିନ ଯାଇ ନି ପାରିଲେ ବି ଦିନେ ହେଲେ ଆମର ଗାଁରୁ ସମସ୍ତେ ସେନ୍କେ ଯିମା। ସେଥିର ଲାଗି ନିଖିଳ ଉତ୍କଳ ମେହେର ଭୁଲିଆ ସମାଜ ଏଟା ସମସ୍ତଙ୍କୁ, ସାରା ପଶ୍ଚିମ ଓଡ଼ିଶାର ସମସ୍ତଙ୍କୁ ନ୍ୟୁତା ଦଉଛେ। ଆଉ ସେନ ପହଞ୍ଚିକରି ଆମେ ଆମର ଯୋଗଦାନ ଦେମା। ଆଜି ଗୋଟେ ସମୟ ହେଇଛେ ଇ ରଥ ଯେ ଆମର ମାନଙ୍କର ଭିତରେ, ଭୁଲିଆ ଲୋକମାନଙ୍କର ଭିତରେ ଗୋଟେ ଜାଗରଣ ସୃଷ୍ଟି କରବାର୍ ଲାଗି, ସମସ୍ତଙ୍କ ଠାରେ ଗଙ୍ଗାଧର ଜ୍ୟୋତି ପ୍ରକାଶିତ କରବାର୍ ଲାଗି ସମସ୍ତଙ୍କ ଠାରେ ଆଜ ଉପସ୍ଥିତ ହେଇଛେ। ଆଶା କରାଯାଉଛେ ଆପଣମାନେ ନିଶ୍ଚିତ ରୂପେ ଇ କାର୍ଯ୍ୟକ୍ରମରେ ସାମିଲ ହେବେ। ଆସନ୍ତା ଆଉ ଗୋଟେ ଖୁସିର ଖବର ଯେ ଆମର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଗୋଟେ 51 ଡିସମିଲ ଗୋଟେ ଜାଗାଟେ ଦେଇଛନ୍, ଆଉ ସେ ଜାଗାରେ ଆମର ଗଙ୍ଗାଧର ଭବନ ନିର୍ମାଣ ହେବାର୍ ଲାଗି 3 କୋଟି ଟଙ୍କା ଦେଇଛନ୍। ସେଥିର ଲାଗି ଆସନ୍ତା 7 ତାରିଖ 4 ବଜେ ସେନ ଶିଳାନ୍ୟାସ ହେବା। ଆଉ ଆମର ଇ ବୁଢ଼ାସମ୍ବରରୁ ବି ଗୋଟେ ବସ୍ଟେ ବାହାରିବା, ଆଉ ଆପଣମାନଙ୍କର ଗାଁରୁ ବି 3 4 ଜଣଙ୍କର ନାଁ ଦେବେ, ଯେନ୍ମାନେ ଯିବେ ସେଠାନିକି ସାମିଲ ହେବାର୍ ଲାଗି। ନାଁ ଦେଲେ ଆମେ ତାଙ୍କର ନାଁ ଲେଖିମୁ ଆଉ ସେନ ଯାଇକରି ଆମେ ସାମିଲ ହେମା। ଆଉ ଏଇଟା ଆମର ଲାଗି ଗୋଟେ ଗୌରବର କଥା ଯେ ଭୁବନେଶ୍ୱର ଭଳିଆ ଜାଗାରେ ଆଜ ଦିନ ତ ଗଙ୍ଗାଧର ମେହେର କୌଣସି ଭବନ ନି ଦେଇଥାଏ, ଆଉ ଏଇଥର ଏଇଟା ହେବାର୍ ଲାଗି ଯାଉଛେ। ସେଥିର ଲାଗି ଆପଣମାନଙ୍କ ଭିତରୁ ବି ସେନ୍କେ ଯିମା। ଆରୁ ବହୁତ ବହୁତ ଖୁସିର କଥା, ଆପଣମାନେ ଆମର ରଥକେ ସ୍ୱାଗତ କଲେ, ସେଥିର ଲାଗି ବହୁତ ବହୁତ ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ବୋଲୋ ହରିବୋଲ କହନ୍ତୁ ସମସ୍ତେ, ହରିବୋଲ। ସ୍ୱଭାବ କବି ଗଙ୍ଗାଧର ମେହେର କି, ସ୍ୱଭାବ କବି ଗଙ୍ଗାଧର ମେହେର କି, ସ୍ୱଭାବ କବି ଗଙ୍ଗାଧର ମେହେର କି।
ଶ୍ରୀ ଶ୍ରୀ କବି ଗଙ୍ଗାଧର। ଉପସ୍ଥିତ ଆଜିର ସର୍ଗିବାହାଲ ମାତୃମଣ୍ଡଳୀ ତଥା ଆମର ମେହେର ସମାଜର ସମସ୍ତ ସଭ୍ୟବୃନ୍ଦ। ଆଗ ମେହେର ବେଲେ ଆମେ କେହି ଜାଣିନଥିଲା, ସରକାର ଜାଣିନଥିଲା, କେନ୍ଦ୍ର ସରକାର ଜାଣିନଥିଲା କିମ୍ବା ଓଡ଼ିଶା ସରକାର ବି ଜାଣିନଥିଲା। 2006 ଠାରୁ ଆମର ନିଖିଳ ଓଡ଼ିଶା ମେହେର ସଭା ସମାଜର ଅଧିବେଶନ ହୋଇ ଆସୁଛେ। ଏଇଟା ବି 2024ରେ ଆମର ନିଖିଳ ଓଡ଼ିଶା ମହାସଭା ତଥା ଆମର ଗଙ୍ଗାଧର ମେହେରଙ୍କର ଶ୍ରାଦ୍ଧ ଶତବାର୍ଷିକ ପାଳନ ହେବା। ଏ ଶ୍ରାଦ୍ଧ ବାର୍ଷିକରେ ଆମେ ସମସ୍ତେ ଯୋଗଦାନ କରି ମେହେର ସମାଜର ଗୌରବ ଅର୍ଜନ କର୍ମା। ଆଉ ଆମେ ଗୋଟେ କେତେ ଶକ୍ତିଶାଳୀ ଜାତି ଯେ ଆମେ ପରିଚିତ ଦେମା। ସେଥିରେ ଆମର ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ହେବେ ଭୂମି ପୂଜନରେ ଆସନ୍ତା 7 ତାରିଖ 4 ବଜେ।